ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏମିତି ଗୋଟିଏ ଆପଣଙ୍କ ପାଇଁ ଲିକୁଇଡ଼ ଖତ ତିଆରି କରିବି ଯେ ଆପଣ ଗଛରେ, ପରିବା ଗଛ ହେଉ, ଫଳ ଗଛ ହେଉ, ଫୁଲ ଗଛ ହେଉ, ଆପଣ ଦେଲେ ଏତେ ଫଳ ପନିପରିବା ତୋଳି ତୋଳି ଆପଣ ଥକିଯିବେ। ଫ୍ରେଣ୍ଡସ୍, ଫୁଲ ମଧ୍ୟ ତୋଳି ତୋଳି ଥକିଯିବେ। ଏତେ ବଢ଼ିଆ ଶକ୍ତିଶାଳୀ ଏଇ ଲିକୁଇଡ଼ ଖତଟି। ତାହେଲେ ଏଇ ଲିକୁଇଡ଼ ଖତଟି ତିଆରି କରିବା ପାଇଁ ଆମେ କ'ଣ କ'ଣ ଆମକୁ ଆବଶ୍ୟକ ଆଉ କ'ଣ କ'ଣ ଦେବା ଦେଖିନେବା। ତାହେଲେ ଫ୍ରେଣ୍ଡସ୍, ଆପଣ ପାଚିଲା କଦଳୀ ଘରକୁ ଆଣୁଥିବେ ନିହାତି ଭାବରେ। ଯଦି ପାଚିଲା କଦଳୀ ଆପଣ ଆଣୁଛନ୍ତି, ତାହେଲେ ସେ ପାଚିଲା କଦଳୀର ଚୋପାଟିକୁ ବିଲକୁଲ ଫୋପାଡ଼ନ୍ତୁନି। ସେ କଦଳୀଟିକୁ ଛଡ଼େଇ ଆପଣ ଖାଆନ୍ତୁ ଆଉ ଚୋପାଟିକୁ ଆପଣ ଖରାରେ ଶୁଖେଇ ନିଅନ୍ତୁ। ଶୁଖେଇ ଦେଲା ପରେ ଯେତେବେଳେ ପୁରା ଟାଣ ହୋଇଯିବ, ପୁରା କୁଡ଼ୁ କୁଡ଼ୁ ଅବସ୍ଥା ପଳେଇ ଆସିବ, ସେତେବେଳେ ଆପଣ କ'ଣ କରିବେ? ମିକ୍ସଚର୍ ଜାର୍ରେ ଆପଣ ଭଲକି ପାଉଡ଼ରଟି ବନେଇଦେବେ। ସେଇ ପାଉଡ଼ରଟି ରଖିନେଇଥିବେ ଆପଣ। ସେଇ ପାଉଡ଼ରରେ କିଛି ଆପଣ ଆଉ ଗୋଟିଏ ବି ଖତ ମିଶାଇବେ, ମୁଁ କହିବି ସେଇଠି। ନହେଲେ ଆପଣ ଆଜି ଯେଉଁ ଖତଟି କରୁଛନ୍ତି, ଆପଣ ଯେଉଁ ଏଇ ଶକ୍ତିଶାଳୀ ଖତଟି କରୁଛନ୍ତି, ସେ ଲିକୁଇଡ଼ ଖତଟିରେ ଆପଣ ସେମିତି ଖାଲି କଦଳୀ ଚୋପାକୁ ଶୁଖେଇ ଦେଇକି ଆପଣ ମିକ୍ସଚରରେ ଆପଣ ପାଉଡ଼ରଟି ବନେଇ ଦିଅନ୍ତୁ। ସେଇ ପାଉଡ଼ରକୁ ଆପଣ ନେବେ 100 ଗ୍ରାମ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଇ ପାଉଡ଼ର 100 ଗ୍ରାମ ନେବି। ଏଇ ଯେଉଁ କଦଳୀ ଚୋପା ଆପଣ ଫିଙ୍ଗି ଦେଇଥାନ୍ତେ, ସେଇ କଦଳୀ ଚୋପାରେ ଏତେ ଭିଟାମିନ୍ ଆଉ କୁହନ୍ତୁନି। ଫ୍ରେଣ୍ଡସ୍, ଏଥିରେ କ'ଣ କ'ଣ ଅଛି ଆପଣ ଜାଣନ୍ତି? କ୍ୟାଲସିୟମ୍ ଅଛି, ଫସଫରସ୍ ଅଛି, ମ୍ୟାଗ୍ନେସିୟମ୍ ଅଛି, ପୋଟାସିୟମ୍ ମଧ୍ୟ ଅଛି। ଏତେ ଗୁଣ ଏଥିରେ ଭରି ରହିଛି ଆଉ କୁହନ୍ତୁନି। ବହୁତ ପୋଷକ ତତ୍ତ୍ୱ ଅଛି। ଆମେ ଯଦି ଏଇଠିକି ଆମେ 100 ଗ୍ରାମ ନେବା, 1 ଲିଟର ପାଣି ନେବା, 100 ଗ୍ରାମ ଆମେ ଏଇ କଦଳୀ ଚୋପା ପାଉଡ଼ରଟିକୁ ପକାଇବା। ଦେଖନ୍ତୁ, ମୁଁ ଏବେ 100 ଗ୍ରାମ ପକାଇ ନେଉଛି। ଦେଖନ୍ତୁ, ମୁଁ ଏବେ 100 ଗ୍ରାମ ପକାଇ ନେଲି। ଏବେ ଆଉ ଗୋଟିଏ ଜିନିଷ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି ନିମ୍ ପାଉଡ଼ର। ଦେଖନ୍ତୁ, ମୁଁ ଅନଲାଇନ୍ରୁ ଅର୍ଡ଼ର କରିଛି। ଏଥିରେ ମଧ୍ୟ ଅଛି କିଛି ନିମ ପାଉଡ଼ର। ଏଇଠି ଆମେ ପକାଇ ନେବା, 100 ଗ୍ରାମ ପକାଇ ନେବା 1 ଲିଟରରେ। ଏଇଟା ବି ମଧ୍ୟ ନିମ୍ ପାଉଡ଼ରଟି 100 ଗ୍ରାମ ପକାଇ ନେବା। ଦେଖନ୍ତୁ, ଅଛି 100 ଗ୍ରାମ, ମୁଁ ପକାଇ ନେଉଛି, ଆଉ ଖୋଲୁନି ସେଇ ପ୍ୟାକେଟଟି। ଏଇଠି ମୋର ହେଇଗଲା। ବର୍ତ୍ତମାନ ନିମ୍ ପାଉଡ଼ର ମୁଁ ପକାଇ ନେବି। ଏବେ କ'ଣ କରିବା? ଆମେ ଭଲକି ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଭଲକି ଆମେ ଗୋଳେଇ ନେଲେ, ଯେମିତିକି ଭଲକି ମିଶିଲା ଭଳିଆ ହେଇଯିବ, ଆପଣ ପୁରା ଓଦା ହେଇଯିବ ସବୁ ପାଉଡ଼ର ଗୁଡ଼ିକ, ସେମିତି ଆପଣ ଗୋଟିଏ ବାଡ଼ି ସାହାଯ୍ୟରେ ଆପଣ ମିଶାଇ ନେବେ। ଦେଖନ୍ତୁ, ପୁରା ସବୁ ଯାକ ଗୋଳେଇ ହେଇଗଲା। ଏହିପରି ଭାବରେ ଆପଣ ପୁରା ଗୋଳେଇ ନେବେ, ଯେମିତିକି ପାଉଡ଼ରଟି ପୁରା ମିଶିଯିବ। ଏମିତି ମିଶାଇ ନେଲେ ଆପଣ ତାପରେ କ'ଣ କରିବେ ଫ୍ରେଣ୍ଡସ୍? ଆପଣ ତ ଜାଣିଛନ୍ତି, ଯେଉଁ ନିମ୍ବ ପାଉଡ଼ରଟି, ସେଥିରେ ବି ମଧ୍ୟ ବହୁତ ପୋଷକ ତତ୍ତ୍ୱ ଅଛି ଆଉ ସେଇଠି ଫଙ୍ଗିସାଇଡ଼୍ ରୂପେ କାମ କରିବ। ଆଉ ସେଇଠି ବ୍ୟାକ୍ଟେରିଆ ଯେତିକି ଆପଣଙ୍କର ଗଛରେ ଫଙ୍ଗସ୍ ଲାଗିଛି, ସେଇଟା ବି ନଷ୍ଟ କରିଦେବ। ସେଥିପାଇଁ ଆମେ ସେଇଠି ବି ପକାଇଲେ। ଆମେ ଦୁଇଟି ଯାକୁ କ'ଣ କରିବା? ଏମିତି କଭର୍ ଦେଇକି ଆମେ 5 ଦିନ ରଖିବା। ହେଲେ ଆମେ ଏମିତି ଛାଇ ଜାଗାରେ ହିଁ ରଖିବା, ଖରାରେ ରଖିବାନି, ତାର ଗୁଣ ପଳାଇବ। ଛାଇରେ ରଖିନେବା। ଏଇଠି ପୁଣି ଆପଣ ନେକ୍ସଟ ଦିନ ସକାଳୁ ପୁଣି ଠିପିଟି ଖୋଲିବେ, କାହିଁକି ଏୟାର ଯିବା ପାଇଁ। ପୁଣି ଆପଣ ବାଡ଼ି ଦେହରେ ଏମିତି ଗୋଳାଇବେ। ଏମିତି ଆପଣ 5 ଦିନ ରଖିବେ। ସବୁଦିନ ନେକ୍ସଟ ଦିନ ଆପଣ ସକାଳେ ଗୋଳାଉଥିବେ, ସନ୍ଧ୍ୟାରେ ବି ଗୋଳାଉଥିବେ। ଏମିତି ଗୋଳେଇବେ, କାହିଁକି ସେ ପାଉଡ଼ରଟି ପୁରା ସମ୍ପୂର୍ଣ୍ଣ ରୂପେ ମିଶିଯିବା ଦରକାର। ହେଲେ ମୁଁ କରିକି ରଖିଛି 5 ଦିନ, ସେଇଠି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠିରେ ମିଶେଇକି ରଖିଛି। ଏବେ ମୋର ଏଇଠି 5 ଦିନର ଖତ ହେଇଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ଆପଣଙ୍କର ଏମିତି ଦେଖନ୍ତୁ ହେଇଯାଇଛି କେମିତି ଶକ୍ତିଶାଳୀ ଖତଟି। 5 ଦିନ ହେଲା ପରେ ଆପଣ କାଢ଼ି ନେବେ ବଟଲଟିର ଠିପିକୁ, ଆପଣ ଏମିତି ଗୋଳେଇ ନେବେ ବାଡ଼ି ସାହାଯ୍ୟରେ। ଦେଖନ୍ତୁ, ମୁଁ ଗୋଳେଇ ନେଲି। ଏଥିରେ ଆଉ ଗୋଟିଏ ଜିନିଷ ପକାଇବା ଫ୍ରେଣ୍ଡସ୍, ଏଇଠି ହେଉଛି ସିଉଡ଼ି। ଯେତେବେଳେ ଆପଣ 5 ଦିନ ପରେ ନେକ୍ସଟ ଦିନ ଯେତେବେଳେ ଆପଣ 5 ଦିନ ପରେ କାଢ଼ିବେ କଭରଟିକୁ, ସେତିକିବେଳେ ହିଁ ମିଶାଇବେ। ଆପଣ ଯେତେବେଳେ ଖତଟି ଦେବେ ଗଛରେ, ସେତିକି ବେଳେ ହିଁ ଏଠିକି ମିଶାଇବେ। ଆଗରୁ ଭୁଲରେ ବି ମିଶାଇବେନି। ଆଗରୁ ମିଶାଇଲେ ତାର ଗୁଣ ନଷ୍ଟ ହେଇଯିବ। ଆପଣ ଯେଉଁ ଦିନ ହିଁ ଖତଟି ଦେବେ ଗଛରେ, ସେଇ ଦିନ ହିଁ ସିଉଡ଼ିଟି ଆପଣ ମିଶାଇବେ, ସିଉଡ଼ି ଲିକ୍ୱିଡ଼ଟି ମିଶାଇବେ। ଯଦି ଆପଣଙ୍କ ପାଖରେ ସିଉଡ଼ି ଲିକ୍ୱିଡ଼ଟି ନାହିଁ, ଯଦି ଡ୍ରାଏଟି ଅଛି, ତାହେଲେ ଆପଣ 15 ମିନିଟ୍ ଆଗରୁ ମିଶାଇ ନେବେ ସେଇଥିରେ। ସେଇ ଡ୍ରାଏଟିକୁ 15 ମିନିଟ୍ ରଖିନେବେ, ତାପରେ ପୁଣି ବାଡ଼ି ଧରି ଗୋଳେଇକି ଆପଣ ଗଛରେ ଦେଇନେବେ। ମୁଁ ପୁଣି କେମିତି କହିବି, କେମିତି କେତେ ଲିଟର ପାଣିରେ ମିଶାଇବେ ଏଇ ଶକ୍ତିଶାଳୀ ଲିକ୍ୱିଡ଼ ଖତଟି କହିବି। ଏବେ ଆମେ ସିଉଡ଼ି ଆମେ 1 ଲିଟରରେ କେତେ ମିଶାଇବା? ଆପଣ 10 ml ମିଶାଇ ନେବେ। ଦେଖନ୍ତୁ, ମୁଁ ଏବେ 10 ml ମିଶାଇ ନେଲି। ଏଇଠି ଫ୍ରେଣ୍ଡସ୍, ବହୁତ ଅର୍ଗାନିକ୍ ଆଉ ବହୁତ ମଧ୍ୟ ପୋଷକ ତତ୍ତ୍ୱ ଅଛି, ଆଉ ଏଥିରେ ଏତେ ଭିଟାମିନ୍ ଅଛି, ଆପଣଙ୍କୁ ଆଉ କୁହନ୍ତୁନି। ମୁଁ ଏ ସିଉଡ଼ି ପାଇଁ ପୁଣି ଗୋଟିଏ ଆପଣଙ୍କ ପାଇଁ ନେଇ ଆସିବି ଭିଡ଼ିଓଟି, ସବୁ ଆପଣଙ୍କୁ ଦେଉଛି। ଆଉ କ'ଣ କ'ଣ ଭିଟାମିନ୍ ଅଛି କହିବି, କ'ଣ କ'ଣ ଦେଲେ ଆପଣଙ୍କର ଗଛ ବି ଭଲ ହେଉଛି, ମୁଁ ଆପଣଙ୍କୁ ତ ସବୁ ସେୟାର କରୁଛି। ମୁଁ ଯେମିତି ଭାବରେ କହୁଛି, କାହିଁକି ଏଇ ବର୍ଷା ଦିନରେ ଫ୍ରେଣ୍ଡସ୍, ଗଛରୁ ସବୁ ଯାକ ଭିଟାମିନ୍ ପଳେଇବ। ଆମେ ଯଦି ଗୋଟିଏ ଗୋଟିଏ ଖତ, ଏମିତି ଶକ୍ତିଶାଳୀ ଖତ ଆଣିକି ଦେବା, ତାହେଲେ ନିଶ୍ଚିତ ଭାବରେ ଆମର ଗଛରେ ଫୁଲ ଫଳ ଭର୍ତ୍ତି ହେଇଯିବ ଆଉ ଆମେ ତୋଳି ତୋଳି ବି ଥକିଯିବା। ଫ୍ରେଣ୍ଡସ୍, ଏମିତି ସିଉଡ଼ିଟି ପକାଇ ନେଇକି ଆମେ ଏମିତି ଗୋଳେଇ ନେବା। ଯଦି ଡ୍ରାଏଟି ପକାଇଥିବେ, 15 ମିନିଟ୍ ରଖିନେବେ, ଏମିତି ଗୋଳେଇ ନେବେ, ପୁଣି ସବୁଯାକ ଫେଣ୍ଟି ହେଇଯିବ। ଡ୍ରାଏଟି ବି ମଧ୍ୟ ସିଉଡ଼ି ନେଲେ ଆପଣ ସେମିତି ଗୋଟିଏ ମୁଠା ହିଁ ପକାଇ ନେବେ, ପକାଇକି ଏମିତି ଗୋଳେଇ ନେବେ। ଦେଖନ୍ତୁ, ଏବେ ମୁଁ ଗୋଳେଇ ନେଲି। ଆପଣ ଛାଣିବା ବି ଦରକାର ନାହିଁ ଫ୍ରେଣ୍ଡସ୍। ଏଇଠି ମୁଁ ରଖିଦେବି 5 ଦିନ ପାଇଁ। ମୁଁ ଏବେ କରିଛି ଯେହେତୁ ଆପଣଙ୍କୁ ଦେଖାଇବା ପାଇଁ, ଏବେ ମୁଁ ରଖିନେବି। ଏବେ ଆମେ କ'ଣ କରିବା? 4 ଲିଟର ପାଣି ଆଣିବା। ଆପଣ ମନେ ରଖିଥିବେ ଫ୍ରେଣ୍ଡସ୍, 1 ଲିଟର ଯଦି ଏଇ ଶକ୍ତିଶାଳୀ ଲିକୁଇଡ଼ ଖତଟି କରୁଛନ୍ତି, ଆପଣ 4 ଲିଟର ପାଣି ଆଣିବେ, ଫ୍ରେଶ୍ ପାଣି। ଏଇ ଫ୍ରେଶ୍ ପାଣିରେ ଆପଣ ମିଶାଇ ନେବେ। ସେ ଯେଉଁ 1 ଲିଟର ପାଣି ଆପଣ ଦେଇକି ଖତ ଟିକେ କରିଥିବେ, ସେଇଠି ଆପଣ ମିଶାଇ ନେବେ। ଏବେ ଆମେ ଏଥିରେ ପାଣି ଟିକେ ଦେଇକି ସବୁଗୁଡ଼ିକ କାଢ଼ି ନେବା ଭଲକି ଫେଣ୍ଟିକି। ଦେଖନ୍ତୁ, ଏଇ ଶକ୍ତିଶାଳୀ ଖତଟି ଆପଣ ଯେଉଁ ଗଛରେ ଦେବେ, ଆପଣ ଫୁଲ ଗଛ ହଉ, ଫଳ ଗଛ ହଉ, ଆପଣ ଯେଉଁ ଗଛରେ ବି ଦେଉଛନ୍ତି, ଏତେ ବଢ଼ିଆ କାମ କରିବ ଫ୍ରେଣ୍ଡସ୍, ଆଉ କୁହନ୍ତୁନି। ଆପଣ ଦେଇକି ଦେଖନ୍ତୁ, ନିହାତି ଭାବରେ ମୋତେ ମନେ ପକାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଟମାଟୋ ଗଛରେ ଦେବେ, ବାଇଗଣ ଗଛରେ ଦେବେ, ଆପଣ ଯେଉଁ ଫ୍ରୁଟ୍ସ ଗଛରେ ବି ଦେଇପାରିବେ, ଆପଣ କରମଙ୍ଗା ଗଛରେ ଦେଇପାରିବେ, ଲେମ୍ବୁ ଗଛ, କମଳା ଗଛ, ଯେଉଁଥିରେ ବି ଦେବେ ଭଲ ଫୁଲ ବି ହେବ। ଫୁଲ ଆପଣ ଗେଣ୍ଡୁ ଗଛରେ ଦେବେ, ମନ୍ଦାର ଗଛ, ଯେଉଁ ଗଛରେ ବି ଦେବେ ଭଲ ହେବ। ଏବେ ଫ୍ରେଣ୍ଡସ୍, ଆମେ କ'ଣ କରିବା? ଏବେ ଆମେ ଗଛମାନଙ୍କରେ ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଦେଇନେବା ଏବେ ଗଛରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଏମିତି ଗୋଳେଇ ନେବା। 4 ଲିଟରରେ ଲିଟରଟେ ଦେବେ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆଉ କେତେ ଶକ୍ତିଶାଳୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବଡ଼ ଗମଲା ଯେହେତୁ ଆପଣ 100 ଗ୍ରାମ ପକାଇବେ, 100 ମିଲିଗ୍ରାମ ପକାଇବେ। ଦେଖନ୍ତୁ, ଏଇଠି ବି ପକାଇ ନେବା ଆମେ। ଛୋଟ ଛୋଟଟାରେ 50 ml ପକାଇବେ ଆଉ ବଡ଼ଟାରେ 100 ml ପକାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପକାଇ ନେବା। ଏଇଠି ମଧ୍ୟ ଡ୍ରାଗନ୍ ଫ୍ରୁଟ୍ସ ଲଗେଇଛି, ଏଇଠି ପକାଇ ନେବା। ଦେଖନ୍ତୁ ସୁଗନ୍ଧରାଜ ଗଛ, ଏଇଠି ମଧ୍ୟ ଲିଲି ପ୍ଲାଣ୍ଟ। ଦେଖନ୍ତୁ ସେବତୀ ଗଛ, ଛୋଟ ଛୋଟ ଗଛ ଯେହେତୁ ଆପଣ 50 ml ପକାଇବେ। ଦେଖନ୍ତୁ ଏଇଠି ମଧ୍ୟ ଜୁଆଣି ଗଛ, ଦେଖନ୍ତୁ କେତେ ଛୋଟ ଗଛଟିଏ ହେଇଥିଲା ଆଉ କେତେ ବଢ଼ିଆ ଗ୍ରୋଥ୍ ହେଇଗଲାଣି। ଏଇଠି ମଧ୍ୟ ଦେଖନ୍ତୁ ଟଗର ଗଛ, ମିନି ଟଗର। ଏଇଟା ମଧ୍ୟ ଦେଖନ୍ତୁ ଆପଣଙ୍କର ଟେବୁଲ ଗୋଲାପ ଗଛ, କେତେ ଫୁଲ ହେଇଛି, କେତେ ସୁନ୍ଦର ଫ୍ରେଣ୍ଡସ୍, ଆଟ୍ରାକ୍ଟ ହେଇଛି। ଆଉ ଦେଖନ୍ତୁ ସେବତୀ ଗଛ କେତେ ଗ୍ରୋଥ୍ ହେଇଛି। ଦେଖନ୍ତୁ, ଆପଣ ଭାବୁଥିବେ ବହୁତ ଗଛ, ନାଇଁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଇସାରିଛି ଭିଡ଼ିଓଟି, ଯଦି ଦେଖିନାହାନ୍ତି ଦେଖିବେ। ଏଇଠି ମଧ୍ୟ କୃଷ୍ଣ କମଳା ଗଛ ଦେଖନ୍ତୁ। ସବୁ ଗଛରେ ଆମେ ଟିକେ ଟିକେ ପକାଇ ନେବା, ତାହେଲେ ଆପଣଙ୍କର ଭଲ ଗଛ ହେବ। ଜରବେରା ପ୍ଲାଣ୍ଟ ମଧ୍ୟ ଲଗେଇଛି। ଦେଖନ୍ତୁ, ସବୁଥିରେ ମୁଁ ଟିକେ ଟିକେ ପକାଇ ନେଉଛି। ଏଇଠି ଜୁଇ ଫୁଲ ଗଛ, କାମଦ ଫୁଲ ଗଛ, ଆଉ ଦେଖନ୍ତୁ ଏଇଟା ମଧ୍ୟ ଏଲୋଭେରା ଗଛ। ମୁଁ ଗୋଟେ ଜଣେ ଫ୍ରେଣ୍ଡସ୍ କହିଥିଲେ ଏଲୋଭେରା ଗଛ କେମିତି ଗ୍ରୋଥ୍ ହେଉଛି। ଫ୍ରେଣ୍ଡସ୍, ଗଛ ଲଗେଇକି ସେୟାର କରନ୍ତୁ, ନିହାତି ଭାବରେ ମୁଁ ଭିଡ଼ିଓଟି ଆଣିବି। ଜେବ୍ରା ଜେଲ୍ ଜରବେରା ଗଛରେ ବି ଦେଇନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବି ମଧ୍ୟ ହଳଦିଆ ଆଲାମଣ୍ଡା ଗଛ। ସବୁ ଗଛରେ ଆପଣ ଏହିପରି ଭାବରେ ଦେଇନେବେ। ଦେଖନ୍ତୁ, ଏଇ ଯେଉଁ ତଳେ ବି ଖତ ଗୁଡ଼ିକ ଅଛି, ଏଗୁଡ଼ିକ ବି ମଧ୍ୟ ଆପଣ ଦେଇନେବେ। ଦେଖନ୍ତୁ, ଆଲାମଣ୍ଡା ଗଛରେ ମଧ୍ୟ ଦେବି। ଆପଣ ଦେଖନ୍ତୁ, ଭେଣ୍ଡି ଗଛରେ ମଧ୍ୟ ଦେଇପାରିବେ, ବହୁତ ବଢ଼ିଆ ଭେଣ୍ଡି ହେବ। ଦେଖନ୍ତୁ, ଭେଣ୍ଡି ଗଛରେ ବି ମଧ୍ୟ ମୁଁ ଦେବି, ବିନ୍ସ ଗଛରେ ମଧ୍ୟ ଦେବି। ଆପଣ ସବୁ ଗଛରେ ହିଁ ଦେଇପାରିବେ। ଲେମ୍ବୁ ଗଛରେ ମଧ୍ୟ ଦେଇପାରିବେ। ଫ୍ରେଣ୍ଡସ୍, ଦେଖିଲେ ତ ଏଇ ଶକ୍ତିଶାଳୀ ଲିକୁଇଡ଼ ଖତଟି କେତେ ବଢ଼ିଆ, ଆଉ ଗଛରେ ଦେଲେ କେତେ ଭଲ ଫୁଲ ହେବ, ଫଳ ହେବ। ଆପଣ ପନିପରିବା ଯାହା ବି ଯେଉଁ ଗଛରେ ବି ଦେଲେ ଆପଣଙ୍କର ଗଛରୁ ଫୁଲ ଫଳ ତୋଳି ତୋଳିକି ଥକିଯିବେ। ଫ୍ରେଣ୍ଡସ୍, ଆପଣ ଏହି ଶକ୍ତିଶାଳୀ ଖତଟି କରନ୍ତୁ ଆଉ ଦିଅନ୍ତୁ, ନିଶ୍ଚିତ ତାର ଫାଇଦା ମଧ୍ୟ ପାଆନ୍ତୁ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ, ଆପଣ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆଉ ଯେଉଁମାନେ ମୋତେ ଏନକରେଜ୍ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋତେ ଏମିତି ଏନକରେଜ୍ କରନ୍ତୁ, ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବି। ଆଉ ଆପଣ ନିହାତି ଭାବରେ ସମସ୍ତେ ଚେଷ୍ଟା କରିବେ ଭାରତକୁ, ଆମର ଓଡ଼ିଶାକୁ ସବୁଜିମାରେ ଭରି ନେବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମେ ବି ଆରୋଗ୍ୟ ହେବା ଆଉ ଆମର ଅକ୍ସିଜେନ୍ ବି ବହୁତ ମିଳିବ। ଫ୍ରେଣ୍ଡସ୍, ସମସ୍ତଙ୍କର କର୍ତ୍ତବ୍ୟ ହେଲା 5 6ଟି ନା ଗଛ ଯେମିତି ହେଲେ ଲଗାଇବେ। ତାହେଲେ ଯଦି ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ଲାଇକ୍ କରିନେବେ, ସେୟାର ମଧ୍ୟ ସାଙ୍ଗସାଥି କରିନେବେ। ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରିବେ। ଆଉ କୌଣସି ବିଷୟରେ ଯଦି ଦରକାର, ଆପଣ ମୋତେ ନିହାତି ଭାବରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓରେ ସେୟାର କରିବି। ଫ୍ରେଣ୍ଡସ୍, ଯଦି କୌଣସି ଭୁଲବଶତଃ ଦେଇପାରିନି, କାହାର ବି ଲେଖିକି ଦେଇଛନ୍ତି କିନ୍ତୁ ମୁଁ ଦେଇପାରିନି, ତାହେଲେ ପୁନର୍ବାର ଆପଣ ପୁଣି ଭିଡ଼ିଓରେ ସେୟାର କରନ୍ତୁ, ସରି, କମେଣ୍ଟରେ ସେୟାର କରନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।